ଅଣସେବକ କାମ କରୁଥିଲେ, ତାକୁ ବନ୍ଦ କରିବାର ସେ ଏତେ ଅଣସେବକ କାମ କରୁଥିଲେ, ମାନେ ଲୋକଙ୍କୁ ଲୁଟୁଥିଲେ, ତାକୁ ବାରଣ କରାଯିବାର ସେ ରାବିଡ଼ି ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଥିପାଇଁ ସେ କରିଛି।
ଆନନ୍ଦ ବଜାର ରିଫର୍ମେସନ୍ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। କାହା କିଏ କରିଛି, ତା ନାଁ କିଛି ଅଛି?
ନା ମୁଁ କିନ୍ତୁ ଚିହ୍ନିଛି, ଦେଖି ସବୁ କରୁଛି, ବାରମ୍ବାର ମନା କରାହେଇଛି।
ସେ ରାବିଡ଼ି ବିକୁଥିଲା?
ହଁ, ରାବିଡ଼ି।
କୋଉଠି ବିକୁଥିଲା? କୋଉଠି ବିକୁଥିଲା?
ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର ସୁପରଭାଇଜର ବକ୍ସି ପ୍ରତିହାରୀଙ୍କ ଅବସ୍ଥା ସ୍ଥିର ରହିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର କାନ୍ଧ, କହୁଣୀ ଓ ମଣିବନ୍ଧରେ ଆଘାତ ଲାଗିଛି। ଏହି ଦୁଇଟି ସ୍ଥାନରେ ଷ୍ଟିଚ୍ ପଡ଼ିଛି। ପିଠି ଓ ହାତରେ ମଧ୍ୟ ଆଘାତ ଲାଗିଛି, କିନ୍ତୁ ଷ୍ଟିଚ୍ର କୌଣସି ଆବଶ୍ୟକତା ନାହିଁ ବୋଲି ଡାକ୍ତର କହିଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏହି ଆକ୍ରମଣ ହୋଇଛି। ଶ୍ରୀମନ୍ଦିରରେ ରାବିଡ଼ି ବିକ୍ରିକୁ ନେଇ ବକ୍ସିଙ୍କୁ ଏହି ଆକ୍ରମଣ ହୋଇଛି। ତେବେ ଏ କେସ୍ର ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ କଟକ ରେଫର କରାଯିବ ବୋଲି ଜଣାପଡ଼ିଛି। ଆଘାତରୁ ଜଣାପଡ଼ୁଛି ଯେ ଏହା କଟ୍ ଇଞ୍ଜୁରି ଅଟେ, ତେଣୁ କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha digital.
ଅବସ୍ଥା ତାଙ୍କର ଇଞ୍ଜୁରି ଡାହାଣ ହାତରେ ହେଇଛି ଗୋଟେ, ଆପଣଙ୍କର ହାତ ମଣିବନ୍ଧ ପାଖରେ ଗୋଟେ ଅଛି କଟ୍ ଇଞ୍ଜୁରିରେ, ଆଉ ଗୋଟେ ଆପଣଙ୍କର କହୁଣୀ ପାଖରେ ଗୋଟେ ଅଛି, ସେ ଯୋଉଟା ଷ୍ଟିଚ୍ ପଡ଼ିଛି, ଆଉ ଅନ୍ୟ ଗୁଡ଼ାକ ଡ୍ରେସିଂ ଗୁଡ଼ିକ ହେଇଛି।
ଅନ୍ୟ କେଉଁ କେଉଁ ଜାଗାରେ?
ତାଙ୍କର ପିଠି ଆଡ଼େ ଅଛି, ଆଉ କାନ୍ଧରେ ଅଛି, ଆଉ ହାତରେ ଅଛି। ଏଗୁଡ଼ିକ ଅଛି, ସେଗୁଡ଼ା ଷ୍ଟିଚ୍ ଦରକାର, ଡ୍ରେସିଂ କରାହେଇଛି।
କୋଉଥିରେ ଆକ୍ରମଣ କରାଯାଇଛି?
ଏଇଟା ତ ସର୍ଜରୀ ସ୍ପେଶାଲିଷ୍ଟ କହିବେ, ତଥାପି ଏଇଟା କଟ୍ ଇଞ୍ଜୁରି ଅଛି।
ଲୁହା ଅସ୍ତ୍ର ବ୍ୟବହାର ହେଇଛି।
ହେଇଥିବ। କଟ୍ ଇଞ୍ଜୁରି ମାନେ ସାର୍, ଆମ ଯେଉଁ ମେଡ଼ିକାଲ ଟର୍ମରେ ଆମେ କହୁ ସାର୍, ଗୋଟେ ସିମ୍ପଲ୍ କିଛି ହେଇଥିବ।
ସାର୍, ତାଙ୍କ ସହିତ କିଛି କଥାବାର୍ତ୍ତା କେଉଁ ଜାଗାରେ କ'ଣ?
ନାଇଁ, ମୁଁ ଆଉ ତାଙ୍କ ସହିତ କଥା ହେଇନି, କେବଳ ଇଞ୍ଜୁରି ବିଷୟରେ ଦେଖିଛି। ଏବେ ତାଙ୍କର ଇଞ୍ଜୁରି ଷ୍ଟିଚିଂ ସରିଗଲା, ଡ୍ରେସିଂ ସରିଯାଇଛି, ଏବେ ସେ ବସିଛନ୍ତି। ଆମେ ତାଙ୍କୁ ଏକ୍ସରେ କରିବୁ, ଯଦି କୌଣସି ହାଡ଼ ଉପରେ କୌଣସି ଆସିଥିବ କି ମାଡ଼ ଆସିଥିବ, ଆମେ ତାକୁ ଚେକ୍ କରିବୁ। ତାପରେ ତାକୁ ଆମେ ରେଫର କରିବା ପାଇଁ କହିକି ଆସିଛୁ।
କଟକ ସ୍ଥାନାନ୍ତରିତ ଏତେ ଇଞ୍ଜୁରି ହେଇଛି, ରେଫର ହବ?
ନାଇଁ, ଏତେ ଇଞ୍ଜୁରି କଥା ନାହିଁ। ଆମର ତାର ଯେଉଁ ଇଞ୍ଜୁରି ଗୁଡ଼ିକ ହେଇଛି, ଆମେ ତାକୁ ରେଫର କରିବୁ ବୋଲି ଚିନ୍ତା କରୁଛୁ। ଏକ୍ସରେ ଯେଉଁ ହେବ ଏବେ, ଏକ୍ସରେ ହେଲା ପରେ ଏକ୍ସରେ ରିପୋର୍ଟ ଦେଖିକି ଆମେ
ରେଫରାଲ ନିହାତି ଆବଶ୍ୟକ ନା?
ଏକ୍ସରେ ଦେଖିକି ହେବ।
ଆସିଲା ପରେ ସବୁ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବ, କାର୍ଯ୍ୟାନୁଷ୍ଠାନ ମଷ୍ଟ, କିଛି ଭାବିବାର ନାହିଁ।
ଆପଣମାନେ ଜାଣିଛନ୍ତି ଘଟଣାଟା କେତେବେଳେ କେମିତି କ'ଣ ଘଟିଲା?
ନା, ଘଟଣା କେହି ଜାଣିନୁ ଭାଇ। ସମସ୍ତେ ଭାଇ ଡ୍ୟୁଟି ଉପରେ ତତ୍ପର। କାର୍ତ୍ତିକ ମାସ, ସମସ୍ତେ ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଏଇ ହେଉଛି କଥା।
ୟାଙ୍କର ମନ୍ଦିରରେ କଣ କଣ ଡ୍ୟୁଟି ଥିଲା?
ଏଙ୍କର ଡ୍ୟୁଟି କ'ଣ? ଇଏ ଅଖଣ୍ଡ କ୍ଷମତା ସୁପରଭାଇଜର, ମନ୍ଦିର ଜଣେ ମୁଖ୍ୟ ସିଏ।
ମଝିରେ ଗୋଟେ ରୋଷଘର ଭିତରେ କଡେଇ ଆନନ୍ଦ ବଜାର ଭିତରେ ରାବିଡ଼ି ରୋ
ଶୁଣନ୍ତୁ ଆଜ୍ଞା, ଅଫିସର ହେଲେ 50 ବିରୋଧୀ 50 ମନ୍ତବ୍ୟ ହବ। କାହିଁକି ନା ସେ ଆଜ୍ଞା ଯାହାକୁ ରୋକ କରିବେ ସେଠି ସିଏ।
ଶ୍ରୀମନ୍ଦିର ଭିତରେ ଯୋଉ ନୂଆ ଅନୁଶାସନ ଆସିଛି, ତା ପାଇଁ କି ଏହା ପରିଣାମ?
କେମିତି ଆଜ୍ଞା କହିବା? ସେଟା ବିନା ଏନକ୍ୱାରି ନହେଲେ ଆଜ୍ଞା କିଛି ଜଣା ପଡ଼ିବ। ଏନକ୍ୱାରି ମଷ୍ଟ ଏନକ୍ୱାରି।
ଆମର ଆଗାମୀ ଦିନରେ ଆପଣମାନଙ୍କ ସୁରକ୍ଷା ପାଇଁ କଣ ଦାବି?
ଆମ ସୁରକ୍ଷା ଆଗ ଡ୍ୟୁଟି କର୍ତ୍ତବ୍ୟ ଅବସ୍ଥାର ଆଜ୍ଞା ଏଭଳିଆ ନୁହଁ, ତିନି ତିନି ଥର ହେଲାଣି। ଆଉ ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ପ୍ରତାପ ନନ୍ଦକୁ ବି ଏଇଭଳିଆ ଆଣିଲେ, ତା ହାତଟା ଆଜ୍ଞା ପୁରା ଅକର୍ମଣ୍ୟ କରିଦେଲେ। ତାହେଲେ ବି ଆଉ ଡ୍ୟୁଟି କରିବୁ କ'ଣ, କାର୍ଯ୍ୟ କରିବୁ କ'ଣ? ସରକାରଙ୍କ ପାଖରେ ଆଜ୍ଞା ତୁରନ୍ତ ଗୁହାରି କରିବୁ, ତୁରନ୍ତ ଏଭଳିଆ।
ଜଣାପଡ଼ିଲେ କମେଣ୍ଟ କରିବାଟା ଉଚିତ।
ସାର୍, କୋଉ ଜାଗାରେ ଆଟାକ୍ ହେଲା? ସେ ତାଙ୍କ ସହିତ
ନା, ମୁଁ ତ ସେ ଆଲୋଚନା କରିନି। ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ପ୍ରିଲିମିନାରୀ ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍।